Hello friends, a video on your demand. ମୁଁ ଦେଖୁଥିଲି ଗତ ତିନି ଚାରିଟା ଭିଡ଼ିଓରେ ଅନେକ ଭାଇ ଭଉଣୀମାନେ କିଛି କମେଣ୍ଟସ୍ କରିଛନ୍ତି ଯେ ଏସ୍ଏସ୍ଡିର ରେଜଲ୍ଟ କେବେ ଆସିବ ଏବଂ ଏସ୍ଏସ୍ଡିର କଟ୍ ଅଫ୍ ମାର୍କ କେତେ ଯାଇପାରେ, ସେ ବିଷୟରେ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ, ଯେଉଁମାନେ ଖାସ କରି ଏସ୍ଏସ୍ଡି ଏକ୍ଜାମ୍ ଦେଇଛନ୍ତି। ଏବଂ ତାଙ୍କ ମନରେ ଏଇଟା ବି ଆସୁଛି ଯେ ସେମାନେ ଭାବୁଛନ୍ତି ଯେ କେତେ ମାର୍କ ଆମର ଥିଲେ ଆମେ ମେନ୍ ପାଇଁ ପ୍ରିପେୟାର ହେବୁ। ତ ଇଚ୍ଛା ହେଲା ତାକୁ ନେଇକି ଏକ ଭିଡ଼ିଓ କରିବି। ଆଉ ତ ଟାଇମ୍ ନାହିଁ, ବହୁତ ଶୀଘ୍ର, ବହୁତ ଶୀଘ୍ର ମାନେ ବହୁତ ଶୀଘ୍ର, ଏଇ ୱିକ୍ରେ ହେଇପାରେ ଅର୍ ମେ ବି ଯଦି ଅଧିକା ହେଇଯିବ, ଦେନ୍ ନେକ୍ସଟ ୱିକ୍। ଏଇ ଭିତରେ ଏସ୍ଏସ୍ଡିର ପ୍ରିଲିମ୍ର ରେଜଲ୍ଟ ଆସିବାକୁ ଯାଉଛି। ଏବଂ ଗତକାଲି ଆପଣମାନେ ଦେଖିଥିବେ ଯେ ଏସ୍ଏସ୍ଡିର ଆମର ବିଭିନ୍ନ ଯେଉଁ ଏକ୍ଜାମ୍ସ ହେଇଥିଲା, ତାର ଗ୍ରେସ୍ ମାର୍କ କୋଉ ସିଫ୍ଟର, କୋଉ କୋଶ୍ଚିନ୍ର ଏବଂ ଗ୍ରେସ୍ ମାର୍କ ଏବଂ after the challenge right answer key ତାହା ମଧ୍ୟ ଆସିଛି। ତ ଏ ବିଷୟରେ କାଲି ଅଲରେଡ଼ି ଆପଣମାନେ ଦେଖି ସାରିଥିବେ, ଆପଣମାନଙ୍କର ଆମର ଯେଉଁ OSSSର ଲିଙ୍କରେ ତାକୁ ଛଡ଼ା ଯାଇଥିଲା ଏବଂ ତାକୁ ନେଇକି ବି କିଛି ପିଲା ଡାଉଟ୍ କରୁଥିଲେ ଯେ ଏଇଟା କେମିତି କ'ଣ ହବ। ତ ତାହା ଗୋଟେ ଛୋଟିଆ ଆକାରରେ ବତେଇଦେବି ଏବଂ ଆଜି ଗୋଟେ ଡିସ୍କସନ୍ କରିବା ଯେ କ'ଣ ହେଇପାରେ ଆକ୍ଚୁଆଲି ଏସ୍ଏସ୍ଡିର କଟ୍ ଅଫ୍ ମାର୍କ ଏବଂ ଆମର ପ୍ରିଲିମିନାରୀ ରେଜଲ୍ଟ ଫାଇନାଲ କେବେ ଆସିବ ଏବଂ ତା ସହିତ ଫାଇନାଲ ଏକ୍ଜାମଟା କେତେ ଭିତରେ ହେଇପାରେ। ତ ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁଟ୍ୟୁବକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ଏବଂ ଆପଣଙ୍କୁ ୟୁଜଫୁଲ୍ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ତେବେ ଭିଡ଼ିଓଟିକୁ ଦୟାକରି ସେୟାର କରିଦେବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣମାନେ ଯାଇକି ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଆସିଥିଲା ଆମର OSSSର ସାଇଟ୍ରେ କ'ଣ ମାନେ ଚାରିଟି ନୋଟିଫିକେସନ୍ ଆସିଥିଲା ଏସ୍ଏସ୍ଡିର ବିଭିନ୍ନ ଏକ୍ଜାମ୍ସର, ଯୋଉଟାକି ଆମର ଗ୍ରେସ୍ ମାର୍କ ଏବଂ ତାର ରିଭାଇଜଡ ଆନ୍ସର କି। ଓକେ, ମାନେ ପ୍ରଥମେ ଯେ ଆନ୍ସର ଗୁଡ଼ାକ ଥିଲା, ଯଦି ତାହା ଭୁଲ ଥିଲା ବା ତ୍ରୁଟି ଥିଲା କେତେଟା କୋଶ୍ଚିନ୍ରେ, ତାକୁ ଚେଞ୍ଜ କରିକି ଯୋଉ ଆନ୍ସର ଏବେ ଆକ୍ଚୁଆଲ ଆନ୍ସର ହେବ ତାହା ଆସିଛି ଏବଂ କୋଉଥିରେ ପ୍ରଶ୍ନ ହିଁ ପ୍ରୋବ୍ଲେମ ଥିଲା ବା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବାର କଥା, ସେଠି ଗ୍ରେସ୍ ମାର୍କ ବୋଲିକି ଆସିଛି। ତ ଏଇଟା ହଉଛି ଆମର ଯୋଉ ସେବକ ସେବିକା ଏବଂ ଟିଏଲଟିର ତାର notification, revision of answer keys to questions of the preliminary examination for the post of Sevak Sevika TLT. Okay, ତ ଏଇଥିର ହଉଛି ଏଇ ନୋଟିଫିକେସନଟା। ଏମିତି ଚାରିଟା ନୋଟିଫିକେସନ ଆସିଛି। ଏଠି କ'ଣ ଅଛି ଦେଖନ୍ତୁ, ଫାଷ୍ଟ ଅଛି ପେପର। ଯୋଉମାନେ ବୁଝିପାରୁନାହାନ୍ତି, କୋଶ୍ଚିନ୍ ପେପର ଆଇଡି, ମାନେ ଆପଣଙ୍କର ପ୍ରତ୍ୟେକ ସମସ୍ତଙ୍କର କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ଆଇଡି ରହୁଛି। ତ ଫାଷ୍ଟ ଦେଇଛି କୋଶ୍ଚିନ୍ ଆଇଡି ଏବଂ ସେଇ କୋଶ୍ଚିନ୍ ଆଇଡିର କେତୋଟି ନମ୍ବରରେ ପ୍ରୋବ୍ଲେମେଟିକ ଥିଲା ଏବଂ ତାହା ଚେଞ୍ଜ ହେଇଛି, ସେଇଟା ଏଠି ଦେଇଛି 1, 2, 3। ଏଠି ଯେମିତି 1, 2, 3 ଦେଇଛି, ୟାର ମାନେ କ'ଣ? ଏଠି ତିନିଟା କୋଶ୍ଚିନ୍ରେ ପ୍ରୋବ୍ଲେମେଟିକ ଥିଲା। ତ ତିନିଟା କୋଶ୍ଚିନ୍ଟା କୋଉ କୋଉଟା? ଏଠି ଦେଖନ୍ତୁ, କୋଶ୍ଚିନ୍ ତିନିଟା ଦେଇଛି, କୋଶ୍ଚିନ୍ ତିନିଟାର ଆଇଡି ଦେଇଛି। ତ ଏଇ କୋଶ୍ଚିନ୍ ଆଇଡିକୁ ଆପଣ ଯଦି ସର୍ଚ୍ଚ କରିବେ ଆପଣଙ୍କ ରେସ୍ପନ୍ସ କିରେ, ଦେନ୍ ଆପଣ ପାଇଯିବେ କୋଉ କୋଶ୍ଚିନ୍ଟା ଏବଂ ସିଫ୍ଟ, ଏକ୍ଜାମ ଡେଟ୍ ଏବଂ ସିଫ୍ଟ ମଧ୍ୟ ଦେଇଛି। ତା ସହିତ କ'ଣ କରିଛି, ଆଗରୁ କୋଉଟା ଆନ୍ସର ଥିଲା, ପବ୍ଲିଶ ହେଇଥିଲା ସେତେବେଳେ ଏବଂ ଆନ୍ସର ଚେଞ୍ଜ ହେଲା ପରେ କ'ଣ ହେଇଛି। ଏଠି ଯେମିତି ଦେଖନ୍ତୁ, ଏଠି 3 ନମ୍ବର। ଓକେ, ଏଠି କ'ଣ ଆନ୍ସର କି ପବ୍ଲିଶଡ, ଏଇ କୋଶ୍ଚିନ୍ ଆଇଡିର କ'ଣ ହେଇଛି, 3 ନମ୍ବର ପବ୍ଲିଶ ହେଇଥିଲା, ମାନେ ଆନ୍ସର କି 3 ନମ୍ବର ଅପସନଟା ଠିକ ବୋଲି କୁହାଯାଇଥିଲା। ଏବେ ତାହା ଚେଞ୍ଜ ହେଇଛି ଏବଂ କ'ଣ କୁହାଯାଇଛି ଏଠି, ଏହି କୋଶ୍ଚିନ୍ର 1 ନମ୍ବର ବି ଠିକ ହେଇପାରେ ଏବଂ 1 ନମ୍ବର ଅପସନ ବି ଠିକ ହେଇପାରେ ଏବଂ 3 ନମ୍ବର ଅପସନ ବି ଠିକ ହେଇପାରେ। ଏହାର ଅର୍ଥ ହେଉଛି ଏଇଟା। ସିମିଲାରଲି ସେମିତି ଆଉ ଗୋଟେ କୋଶ୍ଚିନ୍ ଆଇଡି ଯଦି ଯିବା, ତ ଏଠି କ'ଣ ହେଇଛି, ଏଠି ଆନ୍ସର କୋଶ୍ଚିନ୍ କ'ଣ ଥିଲା, ମାନେ ଆନ୍ସର କ'ଣ ଥିଲା, ପବ୍ଲିଶ ହେଇଥିଲା, 1 ନମ୍ବର ଅପସନଟା ରାଇଟ୍ ହେଇଥିଲା। ତାହା ପରେ ଚେଞ୍ଜ ହେଇକି କ'ଣ ହେଇଛି, ତାହା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି, ମାନେ ସବୁ ଆପ୍ଲିକାଣ୍ଟ ଏଇଥିରେ ଗ୍ରେସ୍ ମାର୍କ ପାଇବେ। ତ ଏଇଆ ହେଇଛି ଏଭଳି ଭାବରେ ଚାରୋଟି। ଏଇଟା ଥିଲା ଆମର କ'ଣ ସେବକ ସେବିକାର। ପୁଣି ଅଛି ଆଉ ତିନିଟି ମଧ୍ୟ ଏମିତି ଅଛି। ଆଉ କ'ଣ ଦେଇଛି ଆମର ଟିଜିଟିର ଆର୍ଟସର ମଧ୍ୟ ଦେଇଛି। ଟିଜିଟିର ଆର୍ଟସର ମଧ୍ୟ କିଛିଟା କୋଶ୍ଚିନ୍ସ ଏମିତି ଥିଲା ଯୋଉଟାକି ଦେଇଛି। ପୁଣି ଆଉ କ'ଣ ଅଛି ଆମର ଏଠି ଦେଖନ୍ତୁ, ଆମର ଟିଜିଟି ପିସିଏମ୍ ସାଇନ୍ସର ପିସିଏମ୍ ର ମଧ୍ୟ ଏମିତି କେତେଟା କୋଶ୍ଚିନ୍ ପିସିଏମ୍ ର ମଧ୍ୟ ଅଛି। ଦେନ୍ ଆଉ ଗୋଟେ ଅଛି ଲାଷ୍ଟରେ, ଆମର ସେଟା ବି ବୋଧେ ଟିଜିଟି ସାଇନ୍ସର ସେବିଜେଡ। ଏମିତି ଚାରୋଟି ଏକ୍ଜାମ୍ସର ଯୋଉ କିଛିଟା କୋଶ୍ଚିନ୍ ପ୍ରୋବ୍ଲେମ ଥିଲା, ତାକୁ ନେଇକି ରିଭାଇଜ ଆନ୍ସର କି କାଲି ୱେବସାଇଟରେ ଛଡ଼ା ଯାଇଛି। ତ ଆପଣମାନେ ପୁଣି ଥରେ ଚେକ୍ କରିପାରିବେ ଏବଂ ଏହାକୁ ରିଭାଇଜ କଲା ପରେ ଆପଣମାନଙ୍କର ମାର୍କ କେତେ ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ନେକ୍ସଟ ଆସନ୍ତୁ ଯିବା ଆମର ଯୋଉଟା ମାନେ ବଡ଼ କୋଶ୍ଚିନ୍ ବା ଆପଣମାନେ ଚାହୁଁଛନ୍ତି ଯେ କେବେ ଆସିବ, ଜାଣିବାକୁ ଚାହୁଁଛନ୍ତି କେବେ ହବ, କଟଅଫଟା କ'ଣ ଯାଇପାରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତିନିଟା ବିଷୟରେ ଆଲୋଚନା କରିବି। ଫାର୍ଷ୍ଟ ହେଉଛି ଏକ୍ସପେକ୍ଟେଡ କଟଅଫ୍, ପ୍ରିଲିମିନାରୀ ଆମର ପ୍ରିଲିମିନାରୀର ରିଜଲ୍ଟ କେବେ ଆସିବ ଏବଂ ଥାର୍ଡରେ ହେଉଛି ମେନ୍ ଏକ୍ଜାମ ଡେଟ୍। ଓକେ, ତ କଟଅଫକୁ ଯିବା ଆଗରୁ ମୁଁ ଅଲରେଡି ଫାଷ୍ଟରୁ କହିଦେଇଛି ଯେ ପ୍ରିଲିମିନାରୀ ରିଜଲ୍ଟ କେବେ ଆସିବ। ଏଇ ୱିକ୍ କିମ୍ବା ହାର୍ଡଲି ନେକ୍ସଟ ୱିକ୍ ଭିତରେ ପ୍ରିଲିମିନାରୀ ରିଜଲ୍ଟଟା ପାଇଯିବେ ମୋଷ୍ଟ ପ୍ରୋବାବଲି। ଏହା ଏଇ ଯୋଉ ମୁଁ ତଥ୍ୟଟା ଦଉଛି, କିଛି ଭାଇମାନେ ଯାଇଥିଲେ OSSSC ଅଫିସକୁ, ସେଠି ସେମାନଙ୍କୁ ଏଇ ତଥ୍ୟଟା ଦିଆହେଇଛି ଏବଂ ସେମାନେ କହିଛନ୍ତି ଯେ ଆମେ ମାନେ ଏଇ ୱିକ୍ କିମ୍ବା ଆସନ୍ତା ୱିକ୍ ଭିତରେ ଆମେ ତାର ରେଜଲ୍ଟଟା ଦେଇ ଦଉଛୁ। ଏବଂ କ'ଣ କହିଛନ୍ତି ତା ସହିତ ଯେ ମେନ୍ ଏକ୍ଜାମର ଡେଟ୍ ତ ଅବଶ୍ୟ କହିନାହାନ୍ତି, କିନ୍ତୁ ସେମାନେ ଏହା ଦେଇଛନ୍ତି, ଏହା ପ୍ରତିଶ୍ରୁତି ଦେଇଛନ୍ତି ବା କହିଛନ୍ତି, ଆମେ ଯଥାଶୀଘ୍ର ମାସେରୁ ଦେଢ଼ ମାସ ଭିତରେ ଯେଉଁ ଗୋଟେ ଗୋଟେ ଡେଟ୍ ଫିକ୍ସ କରିକି ଆମେ ମେନ୍ ଏକ୍ଜାମିନେସନ କରିପାରୁ। ତ ଯେଉଁମାନଙ୍କର ଆଶା ଅଛି ପ୍ରିଲିମିନାରୀ କ୍ଲିୟର ହେବ, ଯେଉଁମାନେ ଭଲ ସ୍କୋର ରଖିଛନ୍ତି, ସେମାନେ ରେଡି ହେଇଯାଆନ୍ତୁ। ସେମାନଙ୍କୁ କେତେବେଳେ ବି ବୋମା ଫୁଟିପାରେ ଏବଂ କେତେବେଳେ ବି ନୋଟିଫିକେସନ ଆସିପାରେ ଏବଂ ମେନ୍ ଏକ୍ଜାମ ପାଇଁ ଗୋଟିଏ ଡେଟ୍ ଆସିଯାଇପାରେ। ତ ଏବେ ପ୍ରଶ୍ନ ଉଠୁଛି ଯେ କେତେ ମାର୍କ ଥିଲେ ଆମେ ଭାବିବା ଯେ ଆମେ ସିକ୍ୟୋର ଅଛୁ, କେତେ ମାର୍କ ଥିଲେ ଆମେ ମେନ୍ ପାଇଁ ପ୍ରିପେୟାର ହେବା? ତ ଏବେ ସେଇ ପ୍ରଶ୍ନଟା ଉଠୁଛି। ଆନାଲିସିସ୍ ଆଜିକାଲି ଟିଚିଂ ଏକ୍ଜାମରେ ଆଉ ଖାସ କରି ଓଡ଼ିଶାରେ ଯେତେ ବି ଆନାଲିସିସ୍ କର, କମ୍ ପଡ଼ିଯାଉଛି। ଓକେ, ଯେ କେତେବେଳେ କୋଉଟା ଠିକ ହଉଛି ତ କେତେବେଳେ କୋଉଟା ଠିକ ହଉନି। ଗୋଟେ ଆନାଲିସିସ୍ କରିବା ପାଇଁ ମୁଁ କ'ଣ କରିଥିଲି ଯେ କିଛିଟା ଟେଲିଗ୍ରାମ ଗ୍ରୁପରେ, ଯୋଉଠିକି ଟିଚିଂ ଆସ୍ପିରାଣ୍ଟସ ମାନେ ଅଛନ୍ତି, ସେବକ ସେବିକାର ଆସ୍ପିରାଣ୍ଟ ମାନେ ଅଛନ୍ତି, ସେଠି କିଛି ମୁଁ କ'ଣ କରିଥିଲି, କିଛି ପୋଲ୍ ଦେଇଥିଲି ଏବଂ ସେ ପୋଲ୍ ଜରିଆରେ ପଚାରିଥିଲି ଯେ ଆପଣଙ୍କର ଏକ୍ସପେକ୍ଟେଡ ମାର୍କ କେତେ ରହୁଛି, ମାନେ ଆଫ୍ଟର ଦ ରେସ୍ପନ୍ସ କି ଆପଣମାନେ ଯେତେବେଳେ ହିସାବ କରୁଛନ୍ତି, ଆପଣଙ୍କର ମାର୍କଟା କ'ଣ ରହିଛି। ଏବଂ ତାହା ହିସାବରେ ଏଇଟା ହେଉଛି ତାର ରିଜଲ୍ଟ ଯେ ସେଥିରେ ପ୍ରାୟ 3000 ପିଲା, ମାନେ 2957 ପିଲା ରେସ୍ପନ୍ସ କରିଥିଲେ। ବିଲୋ 40ରେ ରେସ୍ପନ୍ସ କରିଥିଲେ 735 ଏବଂ 40 ଟୁ 50ରେ ଅଛନ୍ତି 1060 ଏବଂ 50 ଟୁ 60ରେ ଥିଲେ 765। ଏତିକି ପିଲା ଏବଂ 60ରୁ ଏବଭରେ ଅଛନ୍ତି 397। ଏତିକି ପିଲା ସେଥିରେ ରେସ୍ପନ୍ସ କରିଥିଲେ, 2957 ପିଲା। ଓକେ, ତ ଯଦି ଆମେ 2957 ପିଲାକୁ ନେଇକି ଦେଖିଦେବା, ତ ଏଇଭଳିଆ ରେସ୍ପନ୍ସ ଆସିଥିଲା। ତ ଏବେ ମୁଁ କହିବି, ଏବେ ମୁଁ ଯିବି ଆମର ଯୋଉଟା ଟୋଟାଲ ଭ୍ୟାକେନ୍ସି କେତେ ଥିଲା। ଟୋଟାଲ ଭ୍ୟାକେନ୍ସି ଥିଲା 2279, 2279। ଏବଂ ଯଦି ଆମେ 5 ଗୁଣା ଦେଖିବା ସେଥିରେ, ତ 11,935, ସରି, 11,395 ପିଲାକୁ ସେ କ'ଣ କରୁଛି, ସେ ନଉଛି। କୋଉଥିରେ? ଆମର ମେନ୍ ପାଇଁ, ମାନେ ପ୍ରିଲିମରେ ଏତିକି ପିଲାଙ୍କୁ ଏଲିଜିବୁଲ କରିବ ଏବଂ ମେନ୍ ପାଇଁ ନବ। ଏସ୍ପାରାଣ୍ଟ କେତେ ଏକ୍ଜାମ ଦେଇଥିଲେ? ଏସ୍ପାରାଣ୍ଟ ଦେଇଥିଲେ ଏକ୍ଜାମ 30ରୁ 35 ହଜାର। ଏବଂ ମୁଁ ଯାହା ସୋର୍ସ ପାଇଥିଲି, ମୁଁ ଯାହା ନ୍ୟୁଜ୍ ପାଇଥିଲି ଯେ 33,000 ପିଲା ସେମାନେ କ'ଣ କରିଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ ବା ଏକ୍ଜାମ ପାଇଁ ମାନେ ଅନଲାଇନ କରିଥିଲେ। ଓକେ, ତେବେ ଯେତେ ପିଲା ଅନଲାଇନ କରନ୍ତି, ସମସ୍ତେ ତ ଏକ୍ଜାମ ଦିଅନ୍ତିନି। ତ ଅତି କମରେ ବି ଆମେ କାଟି ପାରିବା, ଏଠି 3000 କାଟି ପାରିବା, ମାଇନସ୍ 3000 କରିପାରିବା ଏବଂ 30,000 ପିଲା ବୋଲି ଆମେ ଭାବିପାରିବା। 30,000 ପିଲା ଆମ ମାଇଣ୍ଡରେ ଆସୁଛି ଯେ 30,000 ପିଲା ହୁଏତ ଆମର ସେବକ ସେବିକା ପାଇଁ ଏକ୍ଜାମ ଦେଇଥିଲେ। ଓକେ, ତ 30,000 ମୁଁ ଯୋଉ ଆନାଲିସିସଟା କରିଥିଲି, ମୁଁ ଯୋଉ ଟେଲିଗ୍ରାମରେ ଯୋଉ ପୋଲଟା ଦେଇଥିଲି, ଟେଲିଗ୍ରାମରେ ଯୋଉ ମୁଁ ପୋଲଟା ଦେଇଥିଲି, ସେଠି ଯଦି ଆମେ ୟା ହିସାବରେ ନେବା, ମାନେ କ'ଣ, ଏଠି 3000 ପାଖାପାଖି ପିଲା ଏକ୍ଜାମ ଦେଇଥିଲେ, 3000 ପାଖାପାଖି, ସରି, 3000 ପାଖାପାଖି ପିଲା ପୋଲରେ ମାନେ ରେସ୍ପନ୍ସ କରିଥିଲେ, ତାର 10 ଗୁଣା ପିଲା ଏକ୍ଜାମ ଦେଇଛନ୍ତି। ଯଦି ସେଇ ହିସାବରେ ଆମେ 10 10 ଗୁଣା କରିଦେବା, 10 10 ଗୁଣା କରିଦେବା, ତେବେ ଏଇ ପୋଲଟା ପୁରା ଭୁଲ ହେଇଯିବ, ପୁରା ଭୁଲ ସାବ୍ୟସ୍ତ ହେଇଯିବ। କାହିଁକି କହୁଛି ଦେଖନ୍ତୁ, ଏଠି ଦେଖନ୍ତୁ, 40ରୁ 50 ଏବଂ 50ରୁ 60, ମାନେ 40ରୁ 60, 40ରୁ 60 ଭିତରେ ଏଠି ଅଛନ୍ତି 1700 ପିଲା। ଓକେ, ଏବଂ ଯଦି ଆମେ ତାର 10 ଗୁଣା କରିଦଉଛେ ଏବଂ ତା ସହିତ ବି ଯଦି ଆମେ ଆଡ୍ କରିଦଉଛେ ଏବଭ 60, ଓକେ, ତ 40ରୁ 60, ମାନେ 40ରୁ ସେପଟକୁ 80 ପର୍ଯ୍ୟନ୍ତ ଥିବ ସେଟା। ତ ଯଦି ଆମେ ଏଟାକୁ ମିଶେଇଦବା, ଏଠି ହେଇଯିବେ 2000, 2000।
ଏବଂ ତାର ସହିତ ଆମେ ଯଦି 10 ଗୁଣା କରିଦେବା, କେତେ ହେଇଯାଉଛନ୍ତି? 20,000 ପିଲା ଏଠି ହେଇଯାଉଛନ୍ତି। ମାନେ 40ରୁ ଏବଭରେ 20,000 ପିଲା ହେଇଯିବେ। ତ 40ରୁ 60ରେ, 60 80 ଭିତରେ 20,000 ପିଲା ଯେତେବେଳେ ହଉଛନ୍ତି, ଆମେ କ'ଣ ଭାବିପାରିବା ଯେ 40ରୁ ଅଧିକା ହିଁ କଟଅଫ୍ ଯିବ, 40ରୁ ଅଧିକା ହିଁ କଟଅଫ୍ ଯିବ, 40ରୁ ଅଧିକା ହିଁ ସବୁ ପିଲା ରଖିଥିବେ। କାରଣ ଆମର କେତେ 10,000 ପ୍ରାୟ ପିଲାଙ୍କୁ ସେ ମେନ୍ ପାଇଁ ସୁଯୋଗ ଦେବ, ଏଟା ଭାବିପାରିବା ଆମେ। ସେଥିପାଇଁ ମୁଁ କହୁଛି, ଆଉ ଯଦି 20,000 ପିଲା ଯଦି ଡାଇରେକ୍ଟଲି ଯିବେ, ତେବେ 40ରୁ କମ୍ କ'ଣ କଟଅଫ୍ ଆସିବନି? ନିହାତି ଭାବରେ ଆମର ଏସଟିରେ, ଏସସି ତ କହିପାରିବିନି, କିନ୍ତୁ ଏସଟିରେ ନିହାତି ଭାବରେ କମ୍ କଟଅଫ୍ ଆସିପାରେ। କିନ୍ତୁ ଏଇଥିରୁ ଗୋଟିଏ କଥା ମୁଁ ମାନେ ଫିଲ୍ କରିପାରୁଛି ବା ଆମେ ଏଇ ଲଜିକରୁ ଭାବିପାରିବା ଯେ 40 ଏବଭ ଏବଂ 60, 40 ଏବଭ, 40ରୁ 60 ଭିତରେ ଗୋଟେ ଅଧିକା ବର୍ଗର ପିଲାଙ୍କର ମାର୍କଟା ରହୁଛି, ଠିକ ଅଛି। ତ ଏଇ ଭିତରେ କ'ଣ ଥିବେ? ଆମର ଜେନେରାଲ ବି ଥାଇପାରନ୍ତି, ଏସଇବିସି ବି ଥାଇପାରନ୍ତି ଏବଂ ଏସଟି ଏସସି ବି ଏ ଭିତରେ ଥାଇପାରନ୍ତି। ଏବଂ 60 ଉପରେ ଯେତେବେଳେ ଦେଖୁଛୁ, ପୁରା ବହୁତ କମ ହେଇଯାଇକି 397 ହେଇଯାଉଛି। 40 ତଳକୁ ଅଧିକା ଅଛି, 40ରୁ 50 ଭିତରେ ଠିକ ଠାକ ଅଛି, 50ରୁ 60 ଭିତରେ ଠିକ ଅଛି, କିନ୍ତୁ 60 ଏବଭ ହେଇଗଲେ ବହୁତ କମ ପିଲା 60 ଏବଭ ମାର୍କ ରଖୁଛନ୍ତି। ମାନେ 3000ରେ କେବଳ 300 ପିଲା 60 ଏବଭ ମାର୍କ ରଖୁଛନ୍ତି। ତେବେ ଏଇଟା ତ ଆମେ ସିଓର ହେଇପାରିବା, ଏଇଟା ତ ଆମେ ସିଓର ହେଇପାରିବା କି 60+ ଯୋଉମାନେ ରଖିଛନ୍ତି, 60+ ଯୋଉମାନେ ରଖିଛନ୍ତି, 60 ଏବଭ ଯୋଉମାନେ ଆମର ମାର୍କ ଅଛି ଯେଉଁ ପିଲାମାନଙ୍କର, ସେମାନେ ପ୍ରାୟ 70-80% ଚାନ୍ସ ଅଛି ଯେ ସେମାନେ ମେନ୍ ପାଇଁ ନିଶ୍ଚୟ କ୍ୱାଲିଫାଇ ହେବେ। କିନ୍ତୁ ଏଠି ଗୋଟେ ଜିନିଷ ବି ପୁଣି ଅଛି, ଆମର ନର୍ମାଲାଇଜେସନ। ନର୍ମାଲାଇଜେସନ ଗୋଟେ ଖେଳ ବି କରୁଛି। ତେବେ ନର୍ମାଲାଇଜେସନର ହେଲା ପରେ ଏଇଟା ଯେହେତୁ ଆମ ପାଖରେ କ'ଣ ଅଛି, ଏଇଟା ଆମ ପାଖରେ ର ସ୍କୋର ଅଛି। ତେବେ ନର୍ମାଲାଇଜେସନ ହେଲା ପରେ ଯେ କ'ଣ ହେଇପାରେ, ଏଇଟା ବି ଆମେ ସିଓର ହେଇପାରିବାନି। ଏବଂ ନର୍ମାଲାଇଜେସନ ହେଲା ପରେ କ'ଣ ହୁଏ? ଯେତେବେଳେ ଗୋଟିଏ ପିଲା 31 ତାରିଖରେ ସେ ରଖିଥିବ ମନେକର 60+, 60+ ବା 65 ମାର୍କ ରଖିଥିବ, ନର୍ମାଲାଇଜେସନ ହେଲା ବେଲେ 30ରେ ଯୋଉ ପିଲାଟା 50 ରଖିଥିବ, ଯଦି 30ର କୌଣସି ଗୋଟେ ସିଫ୍ଟକୁ ମାନେ କୋଶ୍ଚିନ୍ ହାର୍ଡ ବୋଲି ଦେଖାଗଲା ବି ଅନ୍ୟ କିଛି ରିଜନରୁ ଏଥିରେ ଗ୍ରେସ୍ ମାର୍କ ହେଲା ବେଲେ ଏହି ପିଲା ତାର ପ୍ରୋବ୍ଲେମ ହେଇଯିବ, ଏଇ ପିଲା ଉପରକୁ ଉଠିଯିବ। ତ ଏଇଟା ବି ହେଇପାରେ। ତଥାପି ମୁଁ ଏତିକି କହିବି ଯେ ଅନରିଜର୍ଭ, ଆମର ଅନରିଜର୍ଭରେ ଯୋଉ ଭାଇମାନେ ବି ଅଛନ୍ତି, ଜେନେରାଲ ଅନରିଜର୍ଭରେ, ସେମାନେ 60+ ଯଦି ରଖିଛନ୍ତି, ଦେନ୍ ସେମାନେ ଫୁଲ୍ ସିକ୍ୟୋର ଅଛନ୍ତି। ଏଇଟା ମୁଁ କଟଅଫ୍ କହୁନି, ଏଇଟା ହଉଛନ୍ତି 60+ ଯୋଉମାନେ ଆମର ଅନରିଜର୍ଭରେ ଯୋଉ ଭାଇମାନେ ଅଛନ୍ତି, ସେମାନେ ଅନରିଜର୍ଭ ବା ଜେନେରାଲ ଯୋଉମାନେ ଭାବୁଛନ୍ତି, ସେମାନେ 60+ ଯଦି ରଖିଛନ୍ତି, ଦେନ୍ ସେମାନେ ସିକ୍ୟୁର ଅଛନ୍ତି। ଏବଂ ଯଦି ଅନରିଜର୍ଭକୁ ଯଦି 55ରୁ 60 ଭିତରେ ନେବା, ତେବେ ମୁଁ ଯାହା ଭାବୁଛି ଏଇଟା ଗୋଟେ ସିକ୍ୟୁର ସ୍କୋର ହେବ ଏବଂ ଅନରିଜର୍ଭର କଟଅଫ୍ଟା 55ରୁ 60 ଭିତରେ ରହିପାରେ, ଠିକ ଅଛି। ଏବଂ ଯଦି ଆମେ ଅନରିଜର୍ଭର 55ରୁ 60କୁ ନେବା, ତେବେ ଏସଇବିସି ବି ପ୍ରାୟ ସେଇ ସେମ୍ ରହେ। ତଥାପି ଗୋଟେ ଦୁଇ ମାର୍କ ଯଦି ଆମେ ଏପଟେ କରିବା, ତେବେ 52ରୁ 56 ଅର୍ 55, 57, 52ରୁ 57 ପର୍ଯ୍ୟନ୍ତ ଆମେ ଏସଇବିସିକୁ ଭାବିପାରିବା। ଓକେ, ଅନରିଜର୍ଭ କେତେ କହିଲେ? 55ରୁ 60। ଏବଂ ସେଇ ହିସାବରେ ଏସସି ଯଦି ଆମର ଏସସିରେ କ'ଣ ହୁଏ, ପ୍ରାୟ ଏସଇବିସିରୁ 5-7 ମାର୍କ କମ୍ ରୁହେ। ତେବେ ଆମେ ଏଠି ଭାବିପାରିବା 45ରୁ 52, ଏଇଟା ବି ଆମେ ଏସଇବିସି ପାଇଁ ନେଇପାରିବା। ଏବଂ ସେହି ହିସାବରେ ଏସସିକୁ ଯଦି ଆମେ ସେତିକି ଦେଖିବା, ତେବେ ଯେକୌଣସି ଏକ୍ଜାମରେ ଏସସିରୁ ଏସଟି କ'ଣ ହେଇଥାଏ, ପ୍ରାୟ 10 ମାର୍କ 15 ମାର୍କ କମ୍ ରହିଥାଏ। ତ ତେଣୁକରି ଯଦି ଆମେ 10 ମାର୍କ ବି କମ୍ କରିବା, ତାହେଲେ 35ରୁ 40 ଆମେ ଏସଟି ପାଇଁ କଟଅଫ୍ ଭାବିପାରିବା। ତ ମୁଁ ଭାବୁଛି ମୋର ଯାହା ଏକ୍ସପେରିଏନ୍ସ ଏବଂ ବିଭିନ୍ନ ଏକ୍ଜାମ୍ସକୁ ଭିତ୍ତି କଲେ ଯାହା ଲାଗୁଛି, ଏଭଳିଆ କଟଅଫ୍ଟା ଏସଏସଡିରେ ଆସିପାରେ। 100% ବୋଲି କହିପାରିବିନି, କିନ୍ତୁ ଯାହା ଭାବୁଛି ଏଭଳିଆ କଟଅଫ୍ ଆସିପାରେ। କିନ୍ତୁ ଏତିକି କହିବି, ସେ ଯେକୌଣସି କ୍ୟାଟାଗୋରୀରେ ହୁଅନ୍ତୁ, ସେ ଯେକୌଣସି କ୍ୟାଟାଗୋରୀରେ ହୁଅନ୍ତୁ, ଯଦି ଜଣେ 60+ ରଖିଛନ୍ତି ବା 55 ବି, I think 55+ ବି ରଖିଛନ୍ତି, କାରଣ ଅନେକ ପିଲା ବି କହୁଛନ୍ତି ଯେ ମାର୍କ ଗୁଡ଼ା କମ୍ ରହୁଛି, କାରଣ ଏଭଳିଆ ଏକ୍ଜାମ ବି ହେଇନଥିଲା, ଆମର କୋଶ୍ଚିନ୍ସ ଗୁଡାକ ମାନେ ଗୋଟେ ରାଣ୍ଡମଲି ଆସିଥିଲା, ଗୋଟେ ଆମର ଯେମିତି ଆସୁଥିଲା ଆଗରୁ ସେଭଳିଆ ନ ଆସିକି ରାଣ୍ଡମଲି ଆସୁଥିଲା, ମାନେ ଆମର ମ୍ୟାଥ କୋଶ୍ଚିନ୍ ପରେ ଓଡ଼ିଆ କୋଶ୍ଚିନ୍, ଓଡ଼ିଆ କୋଶ୍ଚିନ୍ ପରେ ଇଂଲିଶ, ଏମିତି ବି ଗୋଟେ ମାନେ ଆସୁଥିଲା। ତ ସେଇ ସବୁ ମାନେ ଜିନିଷକୁ ଦୃଷ୍ଟିରେ ଦେଖିଲେ ମାନେ ମାର୍କ ଗୁଡ଼ାକ ବି ସମସ୍ତଙ୍କର ସେତିକି ଠିକ୍ ରହିନାହିଁ। କିଛି ପିଲା ରଖିଛନ୍ତି ଅଧିକା ମାର୍କ, କିନ୍ତୁ ଯାହା ଆମେ ଆମର ଫ୍ରେଣ୍ଡ ସାର୍କେଲରୁ, ଆମର ସୋର୍ସେସରୁ ଆମେ ଜାଣିପାରୁଛୁ ଯେ ଏତିକି ବି ଅଧିକା କଟ୍ ଅଫ୍ ଯିବା କଥା ନୁହଁ। ତ 55+ ଅର୍ 55ରୁ 60 ଭିତରେ ବି ଯେଉଁମାନେ ରଖିଛନ୍ତି, I think ସେମାନେ ସିକ୍ୟୁର ଅଛନ୍ତି ଏବଂ ସେମାନେ ମେନ୍ ପାଇଁ ରେଡି ହେବା କଥା। ଏଇଟା ମୁଁ କହିଲି ଅନରିଜର୍ଭ ବା ଜେନେରାଲ ପିଲାଙ୍କ ପାଇଁ ଏବଂ ସେଇ ହିସାବରେ ଆପଣ ଟାଲି କରିପାରିବେ ଯେ SEBCରେ କେତେ ହେଇପାରେ, SC ଏବଂ STରେ କେତେ ହେଇପାରେ। ତ ଏଇଟା ରହିଲା ଆମର SSDର କଟ୍ ଅଫ୍କୁ ଆମେ ଗୋଟେ ଛୋଟିଆ ଆକାରରେ ଆନାଲିସିସ୍ କରୁଥିଲେ। ଓକେ, ଦେନ୍ ଆସିଲା ସବୁଠୁ ବଡ଼ କଥା ଯେ ଏଟା ଯଦି ରହୁଛି, ମାନେ ଏଇଟା ମାନେ ଏଭଳିଆ ଯଦି କଟ୍ ଅଫ୍ ରହୁଛି ଏବଂ ଆମେ ଯଦି 55ରୁ 60 ରଖୁଛୁ, ତେବେ ଆମେ ମେନ୍ ପାଇଁ ହିଁ ପ୍ରିପେୟାର ହେବୁ କି? ମୁଁ ତ ଏଇ ଜାଗାରେ ପ୍ରଥମରୁ ବି କହିଥିଲି, ଆଜି ବି ଏବେ ବି କହୁଛି ଯେ ଯଦି ଆପଣ ଜଣେ ଟିଚର ହେବାକୁ ଚାହୁଁଛନ୍ତି, ତେବେ ଏହାକୁ କେବଳ ଫୋକସ୍ ନ କରିକି ଜୁନିୟର ଟିଚର ବି ଆସିବାକୁ ଯାଉଛି। ଜୁନିୟର ଟିଚର ବି ବହୁତ ଶୀଘ୍ର ଆସିବାକୁ ଯାଉଛି। ଅଲରେଡି ମୁଁ ଆଗରୁ ବି କହିଥିଲି ଏବଂ ଆଜି ପୁଣି ଥରେ କହୁଛି, ବହୁତ ଶୀଘ୍ର ଜୁନିୟର ଟିଚର ଆମର ଆସିବାକୁ ଯାଉଛି। ତ ଯେଉଁମାନେ ବି ଟିଚିଂ ଲାଇନରେ ଅଛନ୍ତି, ଟିଚିଂ ଲାଇନରେ ପ୍ରିପେୟାର ହେଉଛନ୍ତି, SSDରେ ପ୍ରିଲିମ୍ କ୍ଲିୟର ହେଲେ ହିଁ ଯାଇକି ଆମେ ମେନ୍କୁ ପଢ଼ିବା ବା ମେନ୍ ପାଇଁ ପଢ଼ିବା, ସେଇଆ ଭାବନ୍ତୁନି। ସିଲାବସ୍ ବି ପ୍ରାୟ ପ୍ରାୟ ସେମ୍ ରହିବ। ତା ବିଷୟରେ ଆଉ ଗୋଟେ ଭିଡ଼ିଓ ବି କରିଦେବି ମୁଁ। ବହୁତ ଶୀଘ୍ର ଜୁନିୟର ଟିଚର ପୋଷ୍ଟ ଆସିବାକୁ ଯାଉଛି ଏବଂ ଯେଉଁମାନେ ବି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନେ ବି ଜବ୍ ଚାହୁଁଛନ୍ତି, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଏଇ ଚ୍ୟାନେଲରେ ମୁଁ ଚେଷ୍ଟା କରୁଛି ଏମିତି ଏକ ସିରିଜ ଆଣିବା ପାଇଁ, କେବଳ ଏବଂ କେବଳ ଜୁନିୟର ଟିଚରକୁ, ଜୁନିୟର ଟିଚର ବା ଆମର ଜୁନିୟର ଟିଚର ଜେଟି ବା ଏବେ ଏଟି ହେବାକୁ ତାହା ଯାଉଛି, ଏହାକୁ ଟାର୍ଗେଟ କରିକି ଏକ ସିରିଜ ମୁଁ ଆଣିବାକୁ ଚାହୁଁଛି, ଏକ ପ୍ଲେଲିଷ୍ଟ ଆଣିବାକୁ ଚାହୁଁଛି। ଯେଉଁମାନେ ବି ଚାହୁଁଛନ୍ତି ପ୍ରିପେୟାର ହେବା ପାଇଁ ୱିଥ୍ ଆପଣଙ୍କର ପ୍ରିଭିୟସ୍ ଇୟର OTETର କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଏସବୁକୁ ନେଇକି ଗୋଟେ ସିଲାବସ୍ ଟାଇପ୍ର ମୁଁ ତିଆରି କରିକି ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ଚାହୁଁଛି ଏବଂ ଟାର୍ଗେଟ କରୁଛି ଜୁନିୟର ଟିଚରକୁ ମୋର ଚ୍ୟାନେଲ ମାଧ୍ୟମରେ। ଯେଉଁ ଭାଇ ଭଉଣୀମାନେ ଗତଥର ବଞ୍ଚିତ ହୋଇ ରହିଯାଇଥିଲେ, ସେମାନେ କେମିତି ଉପକୃତ ହେଇପାରିବେ, ସେମାନେ କେମିତି ଜେଟି ପାଇପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଆମେ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଯୋଡ଼ି ହୁଅନ୍ତୁ ଏବଂ ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଅଧିକାରୁ ଅଧିକା ପିଲାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ମୋ ସାଙ୍ଗରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ସେଠି ଆପଣଙ୍କୁ ବିଭିନ୍ନ ଯାହା ବି ଭିଡ଼ିଓସ୍ ତିଆରି ହେଉଛି ବା ଯାହା ବି ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ବା ଯାହା ବି ହେବା, ତାର PDF ମଧ୍ୟ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।